ତାପରେ ପୁଣି ଫାଷ୍ଟ ଦେଖା ବେଶୀ ସମୟ ନାହିଁ, 10 ମିନିଟ୍ କି 10 ମିନିଟ୍ ହେବ ବୋଧେ। ଖାଲି ଦେଖା ହେଲା, ଏମିତି ନର୍ମାଲ କଥାବାର୍ତ୍ତା ସେତିକି। ତାପରେ ସେଠୁ ଆଉ ଗୋଟେ ବସ୍ ଆସିଲା, ମୁଁ ଏ ବସ୍ରେ ବସିକି ପଳେଇ ଆଇଲି। ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ପୁଣି ଆଉ ଗୋଟେ ବସ୍ ଧରିକି ଚୌଦ୍ୱାର।
ଆପଣ ଜଷ୍ଟ ଯିବାକୁ ବାହାରୁଥିଲେ ସେ
ପୁଣି କଟକରେ ଆସିକି 10-15 ମିନିଟ୍, ଚୌଦ୍ୱାରରେ 10-15 ମିନିଟ୍ ଅପେକ୍ଷା କଲି। ତାପରେ ମୁଁ କହିଲି ହଉ ଛାଡ଼, ସେଠୁ ମୋବାଇଲ ସୁଇଚ୍ ଅଫ୍ ଅଛି, ଆସିବନି। ମୁଁ ଗୋଟେ ସେଠୁ ମନେ ପଡ଼ୁଛି ସିଙ୍ଗଡ଼ା ଟିକେ ଖାଇଦେଇକି ମୁଁ ପୁଣି ସେଇ ଯେଉଁ ବସ୍ରେ ଯାଇଥିଲି ସେଇ ବସ୍ଟା ପୁଣି ରିଟର୍ଣ୍ଣ କଲା। ସେ କହିଲା ଭାଇ ଯିବ କି? ମୁଁ ଜଷ୍ଟ ବସ୍ରେ ଚଢ଼ୁଥିଲି, ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା। ନହେଲେ ଯଦି ବସ୍ ଚଢ଼ିକି ପଳେଇ ଯାଇଥାନ୍ତି ମୁଁ ଆଉ ଦେଖା ହେଇପାରିନଥାନ୍ତି କେବେ। କଥାରେ ଅଛି ଯୌବନ ସୁଖଟା ବେଶୀ ଦିନ ନୁହଁ, ସୁନ୍ଦର ଅସୁନ୍ଦର ଆଜିକାଲି କିଛି ନାହିଁ। ବାସ୍ ଏମିତି ଗୋଟେ ମୁଁ ଖାଲି ଲୋକଙ୍କୁ କହିବି, ଏମିତି ଗୋଟେ ଝିଅକୁ ଯିଏ କର ଯିଏ ଫ୍ୟାମିଲି ମ୍ୟାଟର୍ ପାରୁଥିବ, ଆଉ ବାପା ମାଆଙ୍କୁ ସମ୍ମାନ ଦେଇପାରୁଥିବ, ଆଉ ନିଜ ମୁଁ ମାନେ ମୋର ଅସୁବିଧା ଠିଆ ହେଉଥିବ।
ମୋର ଦେଖା ତାଙ୍କ ସହିତ ଟିକଟକ୍?
ହଁ, ଟିକଟକରେ।
ଟିକଟକରୁ ଦେଖା ହେଇଥିବା ଗୋଟେ ଝିଅ ସହିତ ଏମିତି ବିଶ୍ୱାସ କେମିତି ଆସିଗଲା ତାଙ୍କୁ?
ବିଶ୍ୱାସ ବୋଲେ ସିଏ ଫାଷ୍ଟ ଥର ତ ଯେବେ ମୁଁ ଆସିଥିଲି ଦେଖା କରିବାକୁ, ସିଏ ତା ମୋବାଇଲ ସୁଇଚ୍ ଅଫ୍ ଥିଲା, ସିଏ ଫୋନ୍ ଉଠେଇଲାନି। ମୁଁ ଭାବିଲି ହଁ ବୋଧେ ମିଛରେ ଡାକି ଦେଇଥିଲା ଆମକୁ, ଆମେ ଫେରିକି ଯିବା। ତ ଫାଷ୍ଟ ଥର ଆସିଲି, ମାନେ ଭୁବନେଶ୍ୱର ଯାଇ ଆସିଲି, ମୋବାଇଲ ମାନେ କଲ୍ ଉଠାଉଥିଲା। ତାପରେ ଭୁବନେଶ୍ୱର ଯାଇ ଆସିଲି, ମୋବାଇଲ ସୁଇଚ୍ ଅଫ୍। ଚୌଦ୍ୱାର ଯାଇ ଆସିଲି, ମୋବାଇଲ ସୁଇଚ୍ ଅଫ୍। ତାପରେ ଏଠୁ ମୁଁ ଯିବାକୁ ବାହାରିଥିଲି ବସ୍ରେ, ଜଷ୍ଟ ଫୋନ୍ ଆଇଲା ଯେ ଆଉ ଏମିତି ଏମିତି ଆମ ଘରେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଁ ଫୋନ୍ ଉଠେଇ ପାରିନଥିଲି, ଆଉ ତମେ ଆସ। ତାପରେ ଏଠୁ ଫାଷ୍ଟ ଥର ଦେଖା ହେଇଥିଲା। ତାପରେ ଏଠୁ ଧୀରେ ଧୀରେ ବିଶ୍ୱାସ। ମୁଁ ନୟାଗଡ଼ରୁ।
ନୟାଗଡ଼ରୁ କଟକ ଆସିଲେ ଦେଖା?
ହଁ, ଦେଖା କରିବା ପାଇଁ।
ପ୍ରଥମ ଦେଖାରେ?
ହଁ, ପ୍ରଥମ ଦେଖା ଯେବେ ହେଇଥିଲା ମୁଁ ନୟାଗଡ଼ରୁ କଟକ ଆସିଥିଲି।
ବିଶ୍ୱାସ ଥିଲା ଯେ ଇଏ ଦେଖା କରିଦେବେ?
ହଁ, ବିଶ୍ୱାସ ଥିଲା, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ବହୁ ବିଶ୍ୱାସ ଭାଙ୍ଗି ଯାଇଥିଲା। ତାପରେ ଭୁବନେଶ୍ୱରରୁ ମୁଁ କହିଲି ହଁ ଦେଖିବା ଯାଉ, ଦେଖିବା, ମୋ କାମ ମୋ କର୍ତ୍ତବ୍ୟ ମୁଁ କରିଦେବି। ମୁଁ କଥା କଟକ ଯାଇ ଆଇଲି, କଟକରୁ ପୁଣି ଚୌଦ୍ୱାର ଯାଇ ଗଲି, କିନ୍ତୁ ତା ମୋବାଇଲ ସୁଇଚ୍ ଅଫ୍ ଥିଲା। କିଏ? ନାଇଁ, ମୁଁ ବସ୍ରେ ଆସିଥିଲି। ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ପୁଣି ଆଉ ଗୋଟେ ବସ୍ ଧରିକି ଚୌଦ୍ୱାର।
ଆପଣ ଜଷ୍ଟ ଯିବାକୁ ବାହାରୁଥିଲେ ସେ
ପୁଣି କଟକରେ ଆସିକି 10-15 ମିନିଟ୍, ଚୌଦ୍ୱାରରେ 10-15 ମିନିଟ୍ ଅପେକ୍ଷା କଲି। ତାପରେ ମୁଁ କହିଲି ହଉ ଛାଡ଼, ସେଠୁ ମୋବାଇଲ ସୁଇଚ୍ ଅଫ୍ ଅଛି, ଆସିବନି। ମୁଁ ଗୋଟେ ସେଠୁ ମନେ ପଡ଼ୁଛି ସିଙ୍ଗଡ଼ା ଟିକେ ଖାଇଦେଇକି ମୁଁ ପୁଣି ସେଇ ଯେଉଁ ବସ୍ରେ ଯାଇଥିଲି ସେଇ ବସ୍ଟା ପୁଣି ରିଟର୍ଣ୍ଣ କଲା। ସେ କହିଲା ଭାଇ ଯିବ କି? ମୁଁ ଜଷ୍ଟ ବସ୍ରେ ଚଢ଼ୁଥିଲି, ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା। ନହେଲେ ଯଦି ବସ୍ ଚଢ଼ିକି ପଳେଇ ଯାଇଥାନ୍ତି ମୁଁ ଆଉ ଦେଖା ହେଇପାରିନଥାନ୍ତି କେବେ। ରାଗ ତ ଲାଗୁଥିଲା। ତାପରେ ଏଠୁ ଫୋନ୍ କଲା, ମୁଁ ଏଠୁ ଆସିଲା ପରେ ଦେଖା ହେଇକି ଆସିଲି। ଆଉ
ହେଲେ ଇଗୋ ଥାଏ ନା କି ଇଗୋ ଆସିଯାଏ କି ଏତେ ସମୟ ଅପେକ୍ଷା କରିଲା ମାନେ ମୁଁ ଦେଖା।
ସେ ମୋର ସେମିତି ମୁଁ କାହାକୁ ଅପେକ୍ଷା କରିକି ମୋର ସେମିତି କିଛି ରାଗ ନାହିଁ, କାରଣ ଜଣଙ୍କ ଅସୁବିଧା ଅଛି ବୋଲି ତ ସେ ଆସିପାରିଲାନି ନା, ସେଇଟା ବୁଝିବା ଦରକାର। କିନ୍ତୁ ହଁ ଇଚ୍ଛା ଥିଲା, ହଁ ସେ ମିଛରେ ଡାକିଦେଲା ଆଉ ଇଏ ହେବନି, କିନ୍ତୁ ସେଇଠି ରିଟର୍ଣ୍ଣ କରି ଯାଇଥିଲା ଆଉ ଦେଖା ହେଇପାରିନଥାନ୍ତା, କିଛି ହେଇପାରିନଥାନ୍ତା। ତାପରେ ପୁଣି ଫାଷ୍ଟ ଦେଖା ବେଶୀ ସମୟ ନାହିଁ, 10 ମିନିଟ୍ କି 10 ମିନିଟ୍ ହେବ ବୋଧେ। ଖାଲି ଦେଖା ହେଲା, ଏମିତି ନର୍ମାଲ କଥାବାର୍ତ୍ତା ସେତିକି। ତାପରେ ସେଠୁ ଆଉ ଗୋଟେ ବସ୍ ଆସିଲା, ମୁଁ ଏ ବସ୍ରେ ବସିକି ପଳେଇ ଆଇଲି।
ଆଚ୍ଛା, ତ ଏତେ ସବୁ ଜିନିଷ ଭିତରେ ଏଇ ସମ୍ପର୍କ ଗୋଟେ ମାନେ ବସ୍ରେ ଦେଖା ହେଇଥିବା, ଆସିକି ବସ୍ରେ ଦେଖା ହେଇଥିବାର ସମ୍ପର୍କ ଆଜି ବାହାଘରରେ ପରିଣତ ହେବ, ମାନେ ଭାବିଥିଲ କି ସେଇ ଝିଅକୁ ବାହା ହବ?
ନା, ମୋର ତ ଫାଷ୍ଟରୁ ସେମିତି ଏତେ ମାନେ ସିରିୟସ୍ ନଥିଲି କି ଫିଲିଙ୍ଗସ୍ ନଥିଲି। ମୁଁ କହିଲି ହଁ ବାସ୍ ଏମିତି ଗୋଟେ ଭିଡ଼ିଓ କରୁଛୁ ଆମର ଭାଇରାଲ। ତାପରେ ଧୀରେ ଧୀରେ ଯେତେବେଳେ ଯୋଡ଼ିଟାକୁ ବହୁତ ପସନ୍ଦ କଲେ ଲୋକ, ଲୋକମାନଙ୍କ ଭଲ ପାଇବାକୁ ଆଉ କାଟି ହେଲାନି, ମାନେ ଲୋକମାନେ ଏତେ ଭଲ ପାଇବା ଦେଲେ, ଇଏ ଦେଲେ, ସିଏ ଦେଲେ। ତାପରେ ଧୀରେ ଧୀରେ ଫିଲିଙ୍ଗସ୍ ଆସିଲା, ତାପରେ ଏଠୁ ଭଲ ପାଇବା ହେଲା।
ଲାଇକ୍ ଆଉ ଫଲୋଅର୍ସ ବଢ଼ିଲା ବୋଲି ଭଲ ପାଇବା ଆସିଲା କି କ'ଣ?
ସେଇଟା ନାହିଁ, ଆଗରୁ ଥିଲା, କାରଣ ସିଏ ମୋତେ ଯେଉଁ ଟାଇମ୍ରେ ମୋ ସାଙ୍ଗସାଥି କେହି ଠିଆ ହେଇନଥିଲେ ସିଏ ଠିଆ ହେଇଥିଲା, ତ ମୁଁ କେମିତି ଭୁଲିଯିବି ଜଣଙ୍କ ସାହାଯ୍ୟଟାକୁ। ତାପରେ ସେଥିପାଇଁ ଧୀରେ ଧୀରେ ଭଲ ପାଇବା ଆସିଗଲା।
ଯାହା ବି ଯେତେ ବାଟ ବି ଗଲାଣି ସମ୍ପର୍କ, ଯେତେ ବାଟ ବି ଗଲାଣି, ବାହାଘରକୁ ଦର୍ଶକ ଅନେଇକି ବସିଛନ୍ତି, ଡେଟ୍କୁ ବି ଅନେଇକି ବସିଛନ୍ତି। ମୁଁ ଜାଣିଛି ଓବିୟସଲି ଡେଟ୍ ରିଭିଲ୍ କରିହେବନି, ବଟ୍ ବାହାଘର କେବେ?
ବାହାଘର ତ ହବ ବହୁତ ଶୀଘ୍ର, ଲୋକମାନେ ଜାଣିବେ ବାହାଘର ଡେଟ୍ଟା ମୁଁ କାରଣ ରଖିନି, ପୁରା ଲୋକମାନଙ୍କ ପାଇଁ ପୁରା ସସ୍ପେନ୍ସ ଅଛି। ତ ବି ବହୁତ ଲୋକ ବି ମାନେ କମେଣ୍ଟ କରନ୍ତି, ଭାଇ ତମର ବାହାଘର ହେଇଗଲାଣି ଡାକିଲନି। ବାହାଘର କିଛି ନାହିଁ, ଲୋକଙ୍କ ଚିନ୍ତାଧାରା ମାନେ କିଛି ଲୋକଙ୍କ ଚିନ୍ତାଧାରା ଭୁଲ, କାରଣ ଆମର ଏଙ୍ଗେଜ ହେଇଛି। ତାପରେ ବହୁତ ପିଲା ମୋତେ ବି କୁହନ୍ତି ଆସିକି ଯେ ଭାଇ ତମେ ଆହୁରି ସୁନ୍ଦର ବାହା ହେଇଥାନ୍ତ, ଇଏ ବାହା ହେଇଥାନ୍ତ, ତମକୁ ଆହୁରି ଭଲ ଝିଅ ମିଳିଥାନ୍ତେ। ଲୋକମାନେ ଲୋକଙ୍କ କଥା, ମୁଁ କ'ଣ ପାଇଁ ବାଛିଲି ମୁଁ ସେଇଟା ଜାଣିଛି। କାହିଁକିନା ଗୋଟେ ଝିଅ ମାନେ ଗୋଟେ ଶାଶୁ ଘରକୁ ଯିବ ମାନେ ସେ କେମିତି ଘରଟା ଚଳେଇବ, ଫ୍ୟାମିଲି ସିଚୁଏସନ୍ ବୁଝିବ, ସେଇଭଳିଆ ଝିଅ ଗୋଟେ ଦରକାର। ବାହାଘରଟାକୁ କୋଉଥିପାଇଁ ହୁଏ? ଆଉ ସୁନ୍ଦର ଝିଅ ଦେଖିକି ବାହା ହେଇଥିବ, ସେ ଆଉ କାହା ସହିତ ପଳଉଥିବ, ଲାଭ ନଥିବ, କାରଣ ଯେତେ ଗୋରି ସେତେ ଷ୍ଟୋରି ଜାଣିଥିବେ। ତ ସୁନ୍ଦର ଅସୁନ୍ଦର କିଛି ନାହିଁ, ଯିଏ ଘର ଚଳେଇ ପାରୁଥିବ ସେମିତିଆ ଗୋଟେ ଝିଅ ଦେଖିକି ବାହା ହେବ। ଆଉ ଏମିତି ତ ହଜାର ସୁନ୍ଦର ଝିଅ ତମ ପଛରେ ପଡ଼ିବେ, ଆଜି ଏଠି ଜାଣିଥିବ ଆଜିକାଲି ତ ଜମାନା କୋଉ ଭଳିଆ ହେଇଗଲାଣି। କିନ୍ତୁ ଏମିତି ଗୋଟେ ଝିଅ ବାହାଘର ମାନେ ମୁଁ ବାସ୍ ବୁଝେଇବି ଆପଣମାନଙ୍କୁ, ଏମିତି ଗୋଟେ ଝିଅ ବାହା ହୁଅ ଯିଏ ତୁମର ସବୁ ସିଚୁଏସନ୍ରେ ଠିଆ ହେଇଥିବ ଆଉ ତୁମ ଫ୍ୟାମିଲିକି ସମ୍ଭାଳି ପାରୁଥିବ, ସେଇଭଳିଆ ଗୋଟେ ବୋହୂଟେ ବାଛିକି ନିଜ ଘରକୁ ନେଲେ ସମସ୍ତେ।
ଆଉ ଆପଣ ଭାବିଦେଲେ ଯେ ଇଏ ଆମ ଘରକୁ ସମ୍ଭାଳିବ।
ହଁ, ତା ମୁଁ ଫାଷ୍ଟରୁ କେବଳ ମୁଁ କିଛି ଦେଖିକି ମୁଁ ଜାଣିଲି ଯେ ମାନେ ଯିଏ ଅସୁବିଧାରେ ସିଏ ସବୁବେଳେ ମୋତେ ଗୋଟେ, ତମେ ଯେତେ ବଡ଼ ଅସୁବିଧାରେ ପଡ଼ୁଛ ପଡ଼, କେହି ନଥିଲେ ମୁଁ ତମ ପାଖରେ ଅଛି। ସେଇ ଗୋଟାଏ କଥା ହିଁ ମୋତେ ଇଏ କରିଥିଲା। ତାପରେ ଏଠୁ ମୁଁ କହିଲି ନା, ତାପରେ ତା ଗୁଣ ବି ଜାଣିଥିଲି, ଏମିତି ଭଲ ଝିଅ ଇଏ ସିଏ। ଧୀରେ ଧୀରେ ତାପରେ ଏଠୁ ବାହାଘର ପାଇଁ ଇଏ କଲି। ଆଉ
ଆଚ୍ଛା, ଆଗରୁ ମାନେ ଯେତେବେଳେ ଚିତ୍ରଲେଖା ଲାଇଫରେ ନଥିଲେ, ତା ପୂର୍ବରୁ ଆପଣ ପ୍ଲେ ବୟ ଥିଲେ?
ପ୍ଲେ ବୟ ତ ସେମିତି କିଛି ନାହିଁ।
କିଛି ବି ମାନେ ଝିଅ ବହୁତ ପଛରେ ପଡ଼ୁଥିବେ, ସେମିତି କିଛି ବି ଭାଉ ଦଉନଥିବେ ଆପଣ, ବଟ୍ ଗୋଟେ ଝିଅ ଆସେ ଯିଏକି ଚେଞ୍ଜ କରେଇଦିଏ। ଚିତ୍ରଲେଖା ଆପଣଙ୍କୁ କେତେ ଦୂର ଚେଞ୍ଜ କରିଛନ୍ତି?
ନାଇଁ, ଚେଞ୍ଜର କଥା ନାହିଁ। ମାନେ ସେଇ ଟାଇମ୍ରେ କ'ଣ ଟିକଟକ୍ର ତା ପୂର୍ବରୁ ଚିତ୍ରଲେଖା ଯେବେ ଦେଖା ହେଲା, ତା ପୂର୍ବରୁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ମୁଁ ବାସ୍ ମୋର ଇଏ ଥିଲା, ମୁଁ ସବୁ କବାଡ଼ି ଫବାଡ଼ି ଖେଳେ, ଇଏ ଫିଏ, କବାଡ଼ିରେ ବି ନ୍ୟାସନାଲ୍ ଲେବୁଲ୍ ସାର୍ଟିଫିକେଟ୍, ମୁଁ ଭଲ ଖେଳେ। ତାପରେ ଏଠୁ ସବୁ ଷ୍ଟେଟ୍ ଲେବୁଲ୍, ସମ୍ବଲପୁର ଫମ୍ବଲପୁର, ଓଡ଼ିଶା ସବୁଆଡ଼େ ବୁଲି ଦେଇଛି। କେବଳ ଖାଇବି ଖେଳିବି, ଆଉ ମୋର କିଛି କାମ ନଥିଲା। ତାପରେ ଏଠୁ ଧୀରେ ଧୀରେ ସେଇ ଟାଇମ୍ରେ ମୁଁ ଏତେ ଝିଅ ଫିଅ ଇଏ ସିଏ ମୁଁ କିଛି ଇଏ କରିନଥିଲି। ତାପରେ ଧୀରେ ଧୀରେ ଲୋକ ଦେଖିବ, ଆଗରୁ ମୁଁ ଧନ୍ୟ ଆଗରୁ ତ ଜାଣିଥିବ ଗୋଟେ +2 ଟାଇମ୍ରେ ସବୁ ସାଙ୍ଗମାନେ ବସିଥିବୁ, ଏ ତୁ ସେ ଝିଅଟାକୁ ମେସେଜ୍ କର, ତୁ ଇଏ କରେ। ଆଗରୁ ମାନେ କ'ଣ ପିଲା ଆଜିକାଲି ଫାଇଦା ନଥିଲେ କି କାମ ଆସିବ। ଆଗରୁ ମାନେ ମୁଁ ଯାହାକୁ 5ଟା ମେସେଜ୍ କରିଥିଲି, କଥା ହୁଅ କି ଇଏ କର ସିଏ କର, ମାନେ ଚିତ୍ରଲେଖା ନ ଆସିବା ପୂର୍ବରୁ ପ୍ରାୟ ଗୋଟେ ସାଙ୍ଗସାଥି ମେଳରେ 5ଟା ଲୋକଙ୍କୁ କହିବି କଥା ହୁଅ ଇଏ କର, ମାନେ ଯେଉଁମାନେ ପୁଅ ହଉ ବା ଝିଅ ହଉ, ଯେଉଁମାନେ ରିପ୍ଲାଏ ଦେଉନଥିଲେ ସେଇମାନେ ମାନେ ଫଲୋଅର୍ସ ବଢ଼ିଲା ପରେ ନାଁ କମେଇଲା ପରେ ସିଏ ସେଇଆଡ଼ୁ ଅଟୋମେଟିକ୍ ମୋତେ 15ଟା ମେସେଜ୍ ଆସୁଛି, କିନ୍ତୁ ମୁଁ ଆଉ ରିପ୍ଲାଏ ଦେଉନି। କାରଣ ଗୋଟେ ଲୋକର ଫାଇଦା ଉପରକୁ ଗଲା ପରେ ତାକୁ ସମସ୍ତେ ମାନେ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ତଳେ ଥିଲାବେଳେ କେହି ପଚାରୁନି ସେଇ ତଳେ।
କଥା ପଚାରୁ, ଯେତେବେଳେ ଚିତ୍ରଲେଖା ଆଉ ଆପଣଙ୍କର ରିଲେସନସିପ୍ ଷ୍ଟାର୍ଟ ହେଲା, କେତେଟା ଝିଅ ଆପଣଙ୍କୁ ମେସେଜ କରିକି କହିଲେ କି ଆମ ମନ ଭାଙ୍ଗିଦେଲେ ଆପଣ?
ନା, ସେମିତି କେହି କିଛି କହିନାହାନ୍ତି। ମୁଁ କାହାକୁ ସେମିତି ଇଏରେ ମୁଁ ବାସ୍ ନର୍ମାଲ୍ ସମସ୍ତଙ୍କ ସହିତ ଏତେ ଇଏରେ ବି କଥା ହୁଏନି, ବାସ୍ ନର୍ମାଲ୍ ଏମିତି କଥାବାର୍ତ୍ତା ହୁଏ। କିନ୍ତୁ ପ୍ରାୟ ପିଲା କହନ୍ତି ଯେ ଆଉ ଆମକୁ ମାନେ ପଚାରୁନ ଟିକେ, ଆଉ ଷ୍ଟାର୍ ହେଇଗଲ, ଇଏ ହେଇଗଲ, ଏଇଭଳିଆ କଥାବାର୍ତ୍ତା ପ୍ରାୟ ଝିଅ ବି କରନ୍ତି।
କେବେ ମାଇଣ୍ଡରେ ଆସିଛି କି ମୋତେ ଆହୁରି ସୁନ୍ଦର ଝିଅ ମିଳିପାରିଥାନ୍ତା ଲୋକଙ୍କ କଥା ଶୁଣିକି?
ନା, ସୁନ୍ଦର ଅସୁନ୍ଦର ମୁଁ ସେମିତି ମାନେ କଥାରେ ଅଛି ଯୌବନ ସୁଖଟା ବେଶୀ ଦିନ ନୁହଁ। ସୁନ୍ଦର ଅସୁନ୍ଦର ଆଜିକାଲି କିଛି ନାହିଁ। ବାସ୍ ଏମିତି ଗୋଟେ ମୁଁ ଖାଲି ଲୋକଙ୍କୁ କହିବି, ଏମିତି ଗୋଟେ ଝିଅକୁ ଯିଏ କର ଯିଏ ଫ୍ୟାମିଲି ମ୍ୟାଟର୍ ସମ୍ଭାଳି ପାରୁଥିବ, ଆଉ ବାପା ମାଆଙ୍କୁ ସମ୍ମାନ ଦେଇପାରୁଥିବ, ଆଉ ନିଜ ମୁଁ ମାନେ ମୋର ଅସୁବିଧା ଅସୁବିଧା ଠିଆ ହେଉଥିବ। ବାହାଘର ମାନେ କ'ଣ, ମାନେ ସାତ ଜନ୍ମର ସାଥୀ। ଆଉ ଖାଲି କଣ ସୁନ୍ଦରଟା ହେଲେ ବାହା ହେବ, ନହେଲେ ଅସୁନ୍ଦର ସେଇଟା କିଛି ନାହିଁ। ଯିଏ ମାନେ ଘର ଚଳେଇକି ନେଇପାରୁଥିବ।
କମେଣ୍ଟ୍ରି ଆସିକି କୁହ।
ହଁ, କମେଣ୍ଟରେ କୁହନ୍ତି ଭାଇ ତମେ ଭଲ ଝିଅ ମିଳିଥାନ୍ତା, ଇଏ ହେଇଥାନ୍ତା, ସିଏ ହେଇଥାନ୍ତା, ବହୁତ ପିଲା କହନ୍ତି। ମୁଁ କିନ୍ତୁ କାହା କଥା, ଲୋକଙ୍କ କାମ ହେଲା ଭଲ କଲେ କହିବେ, ଖରାପ କଲେ ବି କହିବେ। ତ ମୁଁ ଜାଣିଛି ମୁଁ କ'ଣ କରୁଛି। ଆଉ ମୁଁ ଯେତେବେଳେ ସକ୍ସେସ୍ ପାଇଲି, ମୁଁ ଗୋଟେ କଥା କହୁଛି, ଯେଉଁ ଟାଇମ୍ରେ ମୁଁ ସକ୍ସେସ୍ ହେଇନଥିଲି, ପିଲା ତ ମୋତେ ଆସିକି କହନ୍ତି ଏ ତୁ ହିରୋ ହେଇଯିବୁ, ତୋତେ କେତେ କେତେ ପିଲା ଅଛନ୍ତି। ଆଜି କାହିଁ ସକ୍ସେସ୍ ହେଲା ପରେ ପିଲା ଆସିକି କହୁଛନ୍ତି ଷ୍ଟାର୍ ହେଇଗଲୁ, ଆମକୁ ଟିକେ ପଚାରୁନୁ, ଆଉ ଆମେ ସହିତ କେତେ ମିଶୁଥିଲୁ। ସେ ସକ୍ସେସ୍ଟା ପାଇଲା ପରେ ମୁଁ ଆଗକୁ କ'ଣ ସକ୍ସେସ୍ ଦେବି, ସେଇ ସକ୍ସେସ୍ଟା ହେଇସାରିଲା ପରେ ଲୋକ ଯେଉଁମାନେ ବି ଖରାପ କହୁଛନ୍ତି ଅଟୋମେଟିକ୍ ଭଲ କହିବେ।
ତ ମାନେ ଆପଣଙ୍କ ଲାଇଫର ଗୋଟେ ଲକ୍ଷ୍ମୀ କି ସେ?
ଲକ୍ଷ୍ମୀ ବୋଲି ସେମିତି ନାହିଁ, କିନ୍ତୁ ଆମ ଦୁଇ ଜଣଙ୍କର ଆଗକୁ ମାନେ ବହୁତ କିଛି କରିବାର ଭାବିଛୁ, ବହୁତ କିଛି ବି ଡ୍ରିମ୍ ଅଛି।
ମାନେ ଆପଣ ଦୁଇ ଜଣଙ୍କୁ ଯେତେବେଳେ ବି ଆମେ ଦେଖିଛୁ, କିଛି ଦିନ ପୂର୍ବରୁ ଆମ ଦୁଇ ଜଣଙ୍କର ହିଁ ଆମେ ଗୋଟେ ନ୍ୟୁଜ୍ କଭର କରିଥିଲୁ, ଯେଉଁଠି ଆପଣ ସାହାଯ୍ୟ କରିବାକୁ ଯାଇଥିଲେ, ଯେ ସୋସିଆଲ ସର୍ଭିସ୍ କରିବା ପାଇଁ ଆପଣ ଦୁଇ ଜଣଙ୍କର ଡ୍ରିମ୍ ଥିଲା।
ହଁ, ସୋସିଆଲ ସର୍ଭିସ୍ ମୋର ପିଲାବେଳୁ ଇଚ୍ଛା ଯେ ମୁଁ ଭଗବାନ ମୋତେ ଏମିତି ବନାନ୍ତୁ ଯେମିତି ମୁଁ କାହାକୁ କିଛି ଦେଇପାରିବି, କିଛି ସାହାଯ୍ୟ କରିପାରିବି। ସେଇଟା ମୋର ପିଲାବେଳୁ ଲକ୍ଷ୍ୟ ଅଛି ଯେ ମୁଁ କରିପାରିବି। କିନ୍ତୁ ଏବେ ଟିକେ ଫାଇନାନ୍ସ ମାନେ ଆଗକୁ ବାହାଘର ଅଛି, ଇଏ ଅଛି, ସବୁ ପାଇଁ ପୁଣି ପଡ଼ୁଛି। ତାପରେ କିନ୍ତୁ ମୋର କରିକି ଦେଖେଇବି ଦିନେ ନା ଦିନେ। ମାନେ ଲୋକଙ୍କ ଭଲ ପାଇବା ତ ମୋ ସହିତ ଅଛି, କିନ୍ତୁ ଆମର ଡ୍ରିମ୍ ଅଛି ଯେ ମୁଁ ନିଜ ନାଁରେ ଗୋଟେ ମାନେ ଫାଉଣ୍ଡେସନ୍ ଖୋଲିବି, ଯେମିତି ଓଡ଼ିଆ ଟୋକା ଫାଉଣ୍ଡେସନ୍। ଆଉ ଯେଉଁ ଲୋକଙ୍କର ଯାହା ବି ଅସୁବିଧା ଥିବ ସେ ମୋ ପାଖରେ ଆସିକି, ମୁଁ ଗୋଟେ ତାର ଗୋଟେ ସିଷ୍ଟମେଟିକ୍ରେ କରିବି, ମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ହଉ କି ଯାହା ହଉ, ଯେଉଁ ଲୋକର ଯାହା ବି ଅସୁବିଧା ଥିବ, ମାନେ ସେତିକି ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇ ପରେ। ଏବେ ତ ଦେଖିବ ମାନେ ନିଜ ଖର୍ଚ୍ଚ କଥା ବି ମୁଁ ନିଜ ପକେଟ୍ ମନିରୁ ବି ଯେଉଁଠି ଯିଏ ମାଗେ କି ଇଏ କରେ କି ଗରିବ ପିଲା ଦେଖେ କି ମାନେ ସାହାଯ୍ୟ କରିବା ପାଇଁ ମୋତେ ସବୁବେଳେ ଖୁସି ଲାଗେ, ମାନେ କାହାକୁ କିଛି ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ବି ଦେଖିଥିବେ ମୁଁ ଛୋଟ ଇଏରେ ଯାହା ବି ଯେତିକି ମୋ ଦ୍ୱାରା ସକ୍ଷମ ହେଲା ମୁଁ ଦିଏ। କିନ୍ତୁ ଆଗକୁ ମୁଁ ରଖିଛି ମୁଁ ଏତେ ପଇସା କମେଇବି ଯେ ଯେମିତି ମୋ ନିଜ ନାଁରେ ଗୋଟେ ମାନେ ଫାଉଣ୍ଡେସନ୍ ଖୋଲିପାରିବି, ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର, ଯାହା ବି ଅସୁବିଧା ହେବ ସେ ମୋ ପାଖରେ ପହଞ୍ଚିବ। ମୋ ଫାଉଣ୍ଡେସନ୍ ତରଫରୁ ମୁଁ କାହାକୁ ବି ମିଶାଇବାକୁ ଚାହୁଁନି, ମାନେ ମୁଁ ନିଜର କରିବାକୁ ଚାହେଁ। ନିଜ ଫାଉଣ୍ଡେସନ୍ରେ ସମସ୍ତଙ୍କୁ ମୁଁ ମାନେ ଇଏ କରିବି।
ଆଚ୍ଛା।
ଭାଇ, ଡିଷ୍ଟର୍ବାନ୍ସେସ୍ କେହି କ୍ରିଏଟ୍ କରିଛନ୍ତି କି? ମାନେ ଅନେକ ଲୋକ ଆସି ଗୋଟେ ରିଲେସନସିପ୍ରେ ବ୍ରେକ୍ କରିବା ପାଇଁ ଟ୍ରାଏ କରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତି। କେବେ ଆପଣଙ୍କ ଭିତରେ ସେଇ ଡିଷ୍ଟର୍ବାନ୍ସେସ୍ଟା କ୍ରିଏଟ୍ କରିଛନ୍ତି କି ଥାର୍ଡ଼ ପର୍ସନ୍ କେହି ଜଣେ ଆସିକି?
ହଁ, ଥାର୍ଡ଼ ପର୍ସନ୍ ବହୁତ ମାନେ ବହୁତ ପିଲା ଚାହୁଁଥିଲେ ଯେ ଆମ ଲଭ୍ଟା ସକ୍ସେସ୍ ନ ହଉ ବୋଲି, କାହିଁକିନା ଟିକଟକ୍ରୁ ଆଜି ଯାଏଁ ବହୁତ କମ୍ ଗୋଟେ ନା ଦୁଇଟା ଲଭ୍ ସକ୍ସେସ୍ ହେଇଛି। ତାପରେ ବି ଆଉ କେଉଁ ମାନେ 7 8 କେଉଁଟା ବି ହେଇନି। ବହୁତ ପିଲା ପଛରେ ଲାଗନ୍ତି, ମାନେ ମୋ ନାଁରେ ଯାଇକି ତାକୁ କହିବେ, ତା ନାଁରେ ଆସିକି ମୋତେ କହିବେ, ଭାଙ୍ଗିବା ମାନେ ସହିପାରନ୍ତିନି କ'ଣ ମୁଁ ଜାଣିନି, କିନ୍ତୁ ଆସିକି କୁହନ୍ତି, ମାନେ ତାକୁ କୁହନ୍ତି ଭାଙ୍ଗିବା ପାଇଁ। ମାନେ ମୁଁ ଯେଉଁ କାମଟା କରିନଥିବି ସିଏ ଏଇଠି ଯାଇ କହିବେ, ସିଏ ଯେଉଁ କାମଟା କରିନଥିବ ମୋତେ ଆସିକି କହିବେ। କିନ୍ତୁ ମୁଁ କାହା କଥା କେତେବେଳେ ଶୁଣିନି, କାରଣ ମୁଁ ଜାଣିଛି ସିଏ କ'ଣ, ସିଏ ଜାଣିଛି ମୁଁ କ'ଣ। ତ ସେଥିପାଇଁ ଆମର କେବେ ସେମିତି ଝଗଡ଼ା ଏମିତି ନର୍ମାଲ୍ ହୁଏ। ମୁଁ ତାକୁ ସିଏ ବେଳେବେଳେ ତାକୁ ଯିଏ କହିବ ସିଏ ମୋତେ ପଚାରିଦିଏ, ତାପରେ ମୁଁ ତାକୁ କହିବି ନାଇଁ ଦେଖ ଏମିତି ଏମିତି ତୋତେ କିଏ ଭୁଲରେ କହିଛି ଭାଙ୍ଗିବା ପାଇଁ। କାରଣ ବହୁତ ପିଲା ଲାଗିଥିଲେ, ମାନେ ଆମ ପଟ ହଉ, ନୟାଗଡ଼ ପଟ ହଉ କି କଟକରେ ହଉ, ବହୁତ ପିଲାମାନେ ମୋ ସାଙ୍ଗସାଥି ଅନ୍ୟ ଡିଷ୍ଟ୍ରିକ୍ଟର, ମାନେ ଯେତିକି ମୋ ସର୍କଲ୍ ଭିତରେ ବି ବହୁତ ପିଲାମାନେ ମୋ ସହିତ ଭଲରେ ମିଶିବେ, ଭଲରେ ମିଶିକି ସେପଟେ ତାକୁ ଫୋଡ଼ିଥିବେ। ସେମିତି ମୁଁ ଆଉ କହି
କେବେ ମାନେ ଲାଗିଛି କି ମାନେ ଜେଲସ୍ ଫିଲ୍ କରନ୍ତି, ସହିପାରନ୍ତିନି ଗୋଟେ ସକ୍ସେସଫୁଲ୍ କପଲ୍?
ହଁ, ସେଇଟା କ'ଣ ହେଇଥିବ ତାଙ୍କ ଭିତରେ, କିନ୍ତୁ ମାନେ ଏମିତି ବହୁତ ପିଲାମାନେ ମୋ ସହିତ ଆସିକି କହିବେ ହଁ ଭାଇ, ମାନେ ପୁରା ନର୍ମାଲି କଥା ହେବେ, ମାନେ ସତେ ଯେମିତି ମୋ କ୍ଲୋଜ୍ ସାଙ୍ଗ, କିନ୍ତୁ ପଛରେ ଯାଇକି ମୁଁ କ'ଣ ତାଙ୍କୁ କହିଥିବି କି ଇଏ କରିଥିବି, ସେଇଟା ଫୋନ୍ କରିକି ଡାଇରେକ୍ଟ ତାକୁ ମୁଁ କହୁଥିବେ। ତାପରେ ଏଠୁ ସିଏ ଚିତ୍ରଲେଖା ଏମିତି, ସିଏ ତାକୁ ଯିଏ ଯାହା କହିଲେ ସେ ଫାଷ୍ଟ ମୋତେ କହିବ। ତ ମୋତେ କହିଲା ବେଳେ ମୁଁ ଏମିତି ବହୁତ ସାଙ୍ଗକୁ ମାନେ ପୁରା ମୋ ଲାଇଫ୍ରୁ ପୁରା ଇଏ କରିଦେଇଛି, ମାନେ ଏମିତି ମାନେ କଥା ଏପଟ ସେପଟ କଲେ ବୋଲି। କିନ୍ତୁ ଏମିତି ବହୁତ ପିଲା ଲାଗିଥିଲେ ଭାଙ୍ଗିବେ ବୋଲି। ଯେଉଁଦିନ ଏଙ୍ଗେଜମେଣ୍ଟ ହେଲା ବି ବହୁତ ପିଲାମାନେ ସକ୍ ହେଇଗଲେ ଯେ ମାନେ ସତରେ ସକ୍ସେସ୍ ହେଇଗଲା, ଆଉ ଆମେ ଭାବିନଥିଲୁ ତୁମ ସକ୍ସେସ୍ ହେବ ବୋଲି। କାରଣ ଏଙ୍ଗେଜମେଣ୍ଟଟା ବି ମୁଁ ହାଇଲାଇଟ୍ କରିନଥିଲି, ପୁରା ସିକ୍ରେଟ୍ରେ ଇଏ କରିଦେଇ। କିନ୍ତୁ ବହୁତ ପିଲା କହିଲେ ତୁମର ଏଙ୍ଗେଜମେଣ୍ଟ ହେଇଗଲା, ଆମକୁ ଡାକିଲନି, ଆମେ ଭାବିନଥିଲୁ ତୁମର ହେବ କି କ'ଣ ବୋଲି। ଏମିତି ପୁଣି ଚାଲିଛି ଆଉ।
ଆଚ୍ଛା ଭାଇ, ମାନେ ବାହାଘରର ଡେଟ୍ଟା କହିହେବନି, ମାସ କହିପାରିବ?
ମାସ ତ ସେମିତି ଫେବୃଆରୀ ଅଛି, ତ ମାସ ସେମିତି ହେବ ଆଗକୁ ହେଲା ପରେ ଲୋକମାନେ।
ଏଙ୍ଗେଜମେଣ୍ଟ ତ ଲୁଚେଇକି ବହୁତ ପ୍ରାଇଭେଟଲି ଆପଣ ଫ୍ୟାମିଲି ଲୋକଙ୍କୁ ନେଇକି କରିଥିଲେ। ବାହାଘରରେ କେମିତି ମାନେ ବଡ଼ ଆୟୋଜନ କରିବେ କି କିଛି ଚିତ୍ରଲେଖାଙ୍କୁ ସରପ୍ରାଇଜ୍ ଦେବାର ପ୍ଲାନିଂ ଅଛି କି କିଛି ବି ଅଛି?
ନାଇଁ, ଏଙ୍ଗେଜମେଣ୍ଟରେ ଆସିଥିଲେ ସବୁ ସାଙ୍ଗ ଆସିଥିଲେ, କିଛି ସାଙ୍ଗ ତାଙ୍କର ସୁଟିଂ ଫୁଟିଂ ଥିଲା ସେ ଆସିପାରିନଥିଲେ, ଆଉ ବାକି ନହେଲେ ନାହିଁ ଫ୍ୟାମିଲି ଆସିଥିଲେ ଦୁଇ ପଟ ଫ୍ୟାମିଲି। ତାପରେ ସବୁ ଠିକ୍ଠାକ୍ ଅଛି, ବାହାଘର ବି ପୁରା ଭଲରେ କରିବା ପାଇଁ ଆଶା ରଖିଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, କିଛି ମାନେ ଗିଫ୍ଟ ଦେବା ପାଇଁ କ'ଣ ଭାବିଛ?
ଗିଫ୍ଟ ସେମିତି ମୁଁ ଆଜି ଯାଏଁ ତାକୁ କିଛି ଗିଫ୍ଟ ଦିଏନି, କାରଣ ନିଜ ଲୋକଙ୍କୁ କେତେବେଳେ ଗିଫ୍ଟ ଦିଆଯାଏନି। ସେଥିପାଇଁ ତାକୁ କ'ଣ ଗୋଟେ ସେଇ ଟାଇମ୍ରେ ଦେଖିବା କ'ଣ ଗୋଟେ ଗିଫ୍ଟ ଦେବା କି କ'ଣ କରିବା, କିନ୍ତୁ ଏବେ ସେମିତି କିଛି ଭାବିନି।
ତାଙ୍କର ଇଚ୍ଛା ଥିବ ନା ଗିଫ୍ଟ ପାଇବା ପାଇଁ।
ଏବେ ଖାଲି ଭାବିଛି କେମିତି ବାହାଘରଟା ହେଇଗଲେ ମୁଣ୍ଡରୁ ଗୋଟେ ଟେନସନ୍ ପଳେଇବ, କାହିଁକିନା ସବୁ ନିଜେ ବୁଝିବାକୁ ପଡ଼ୁଛି, କେହି ବି ବୁଝିବା ପାଇଁ ମାନେ ଫ୍ୟାମିଲି କ'ଣ ଯେତିକି ସାହାଯ୍ୟ କରିବେ ସେତିକି, ଆଉ ସବୁ ତ ନିଜେ କରିବାକୁ ପଡ଼ିବ। ତେଣୁକରି ସବୁ ସରିଲା ପରେ, ବାହାଘର ସରିଲା ପରେ ମାଇଣ୍ଡଟା ଫ୍ରି ହେଇଗଲା ପରେ ତାପରେ ମୁଣ୍ଡକୁ ଅଟୋମେଟିକ୍ କନସେପ୍ଟ ଆସିବ। ତାପରେ ବହୁତ କିଛି ଭାବିଛି ବାହାଘର ପରେ, ଯେମିତି ଗୋଟେ ଷ୍ଟୋରି ଚ୍ୟାନେଲ୍ ଖୋଲିବି, ଯେମିତି ଅଧିକ ପଇସା ଇନକମ୍ କରିବି, ନିଜର ଗୋଟେ ଫାଉଣ୍ଡେସନ୍ କରିବି, ଲୋକଙ୍କୁ ସାହାଯ୍ୟ କରିବି। ଏଇଟା ହିଁ ମୋ ମୋଟିଭିଟି। ମାନେ ନିଜେ ନିଜେ ନର୍ମାଲ୍ ରହିବି ଯେମିତି ରହିବା କଥା, ଯେମିତି ଖାଇବା ପିଇବା ଇଏ କଥା, ଆଉ ବାକି ମୁଁ ମାସକୁ ଇନକମ୍ କଲି ଲକ୍ଷେ ଟଙ୍କା, ମୋର 50,000, ଆଉ 50,000 କେବଳ ଲୋକଙ୍କ ପାଇଁ ରଖିବି। ସେଇଭଳିଆ ଚିନ୍ତାଧାରା ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି।
କିଛି ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି କି ବାହାଘରକୁ ନେଇକି, କି ଲୋକଙ୍କୁ ସରପ୍ରାଇଜ୍ ଦେବାର ଅଛି କି?
ମ୍ୟୁଜିକ୍ ଭିଡ଼ିଓଟା ସେମିତି ବହୁତ ଆସେ ଫୋନ୍ ଫୋନ୍, ଭାଇ ଆସ କରିବ ଇଏ ସେ, ପେମେଣ୍ଟ ଫେମେଣ୍ଟ ବି ଦିଆଯିବ, ଏମିତି ବହୁତ କୁହନ୍ତି। କିନ୍ତୁ ମୋର କଥା ମୁଁ କାହା ଚ୍ୟାନେଲରେ କାମ କରିବାକୁ ମୋତେ ଇଚ୍ଛା ନୁହଁ, କାହିଁକିନା ମୋର ଯାହା ବି କରିବି ନିଜ ଚ୍ୟାନେଲରେ କରିବି। ସେମିତି ଯଦି ବାହାଘର ପରେ ସେମିତି କଥା ହେଇଛି ଗୋଟେ ଦୁଇଟା ଯେ କହିଛନ୍ତି ଯେ ଭାଇ ମ୍ୟୁଜିକ୍ ଭିଡ଼ିଓ କରିବ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓରେ ମୋର ଏଇଟା ଇଣ୍ଟରେଷ୍ଟ ନାହିଁ। ମୁଁ କେବଳ ଲୋକଙ୍କୁ ଭଲ କନସେପ୍ଟ ଦେବି, କେମିତି ଷ୍ଟୋରି କରିବାର ମୋର ପୁରା ଇଚ୍ଛା ଅଛି। ବାସ୍ ଗୋଟେ କ୍ୟାମେରା ଆଣିଲେ ହେରି ଧୀରେ ଧୀରେ ଗୋଟେ ଟିମ୍ କରିବାକୁ ପଡ଼ିବ, ଟିମ୍ କରିକି ଷ୍ଟାର୍ଟ କରିବି। ଆଉ
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନେ ତ ସବୁବେଳେ ମୋ ମାନେ ଭଗବାନ ଭଳିଆ, ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି ଆଉ ସବୁ ସମୟରେ ବି ମୋ ସହିତ ଅଛନ୍ତି। ତ ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ତ ମୋ ତରଫରୁ ଦିଲ୍ ସେ ପୁରା ଧନ୍ୟବାଦ। ଆଉ ସେମିତି ଆଗକୁ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ବହୁତ କିଛି ଲୋକମାନଙ୍କ ପାଇଁ କରିବା ପାଇଁ ବି ଭାବିଛି। ତ ସେଇଟା ଯେମିତି ମୋର ସକ୍ସେସ୍ ହେବ, କିଛି ନହେଲେ ବି ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି ଆଉ ସମସ୍ତଙ୍କୁ ଯେମିତି ସାହାଯ୍ୟ କରିପାରିବି, ଏଇଟା ମୋର ମେନ୍ ମାନେ ଫ୍ୟୁଚର୍ ପ୍ଲାନିଂ। ତ ସେତିକି ପଇସାଟା ନ ଆସିଲେ, ମୁଁ ନିଜେ ଯଦି ଷ୍ଟ୍ରଙ୍ଗ ନଥିବି, ଲୋକଙ୍କୁ କ'ଣ ପୁଣି ମୁଁ ନିଜେ ଖାଇଲେ ତ ପୁଣି ଗୋଟେ ସାହାଯ୍ୟ କରିବା ବି। ସେଥିପାଇଁ ଆଗକୁ ମାନେ ଅଧିକ ପଇସା ଇନକମ୍ କରିବାର ଅଛି, ଲୋକଙ୍କୁ ଦେବାର ଅଛି, ପୁଣି ଫ୍ୟାମିଲି ଚଳେଇବାର ଅଛି, ସବୁ ସେଇ ଭିତରେ ଅଛି। ଆଉ
ସୋ ମଚ୍।
ତ ଇଏ ଥିଲା ମୁନା ଭାଇଙ୍କ କଥା। ଅବଭିୟସଲି ଆମେ ସମସ୍ତେ ଅନେଇକି ବସିଛନ୍ତି ତାଙ୍କ ବାହାଘରକୁ, ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ପଚାରିଲି ଯେ କେବେ ହେବ ବାହାଘର। ତଥାପି ସେ ଡେଟ୍ ରିଭିଲ୍ କଲେନି, ବଟ୍ ଆମେ ଡେଟ୍ ବହୁତ ଶୀଘ୍ର ଜାଣିଯିବା। ଆଉ ତାଙ୍କ ବାହାଘର ହଉ କିମ୍ବା ତାଙ୍କ ସମ୍ପର୍କ ହଉ କିମ୍ବା ତାଙ୍କର କ୍ୟାରିୟର ହଉ, ସବୁଥିରେ ତାଙ୍କ ମେହନତ ଲାଗିଛି ଏବଂ ଆପଣମାନଙ୍କ ଭଲ ପାଇବା ଲାଗିଛି। ଏମିତି ଭଲ ପାଇବା ବଜାୟ ରଖନ୍ତୁ ଆଉ ସେ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।